ଚଢ଼େଇଙ୍କ ବଂଶ ବିସ୍ତାର ପାଇଁ ପ୍ରୟାସ, ଶୁଭିବ କିଚିରିମିଚିରି ଶବ୍ଦ। ଏଥିପାଇଁ କେନ୍ଦୁଝର ଜିଲ୍ଲା ରାଇକଳା ଗାଁର ଯୁବଗୋଷ୍ଠୀ ତିଆରି କରିଛନ୍ତି କୃତ୍ରିମ ଚଢ଼େଇ ବସା, ଯାହାକୁ ନେଇ ବଡ଼ ବଡ଼ ଗଛରେ ବନ୍ଧାଯାଇଛି। କେବଳ ବସା ନୁହେଁ, ପକ୍ଷୀମାନଙ୍କ ପାଇଁ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବଢ଼ିବ ପକ୍ଷୀଙ୍କ ସଂଖ୍ୟା, ସବୁବେଳେ ଶୁଭିବ କିଚିରିମିଚିରି ଶବ୍ଦ। ସ୍ମାର୍ଟ ଯୁଗରେ ଲୋକେ ପରିବେଶ ଅପେକ୍ଷା ଫୋନ୍ରେ ଅଧିକ ସମୟ ଅତିବାହିତ କରୁଛନ୍ତି। ଲୋକଙ୍କୁ ପରିବେଶ ସହ ଯୋଡ଼ିବା ଏବଂ ଚଢ଼େଇଙ୍କ ବଂଶବୃଦ୍ଧି କରିବା ପାଇଁ କେନ୍ଦୁଝର ଜିଲ୍ଲା ରାଇକଳା ଗାଁର ଯୁବପିଢ଼ିଙ୍କ ନିଆରା ପ୍ରୟାସ। ବିଭିନ୍ନ ସ୍ଥାନରୁ କୁଟା, କାଠି, ଘାସ, ପତ୍ର ସଂଗ୍ରହ କରି ତିଆରି କରୁଛନ୍ତି କୃତ୍ରିମ ବସା। ଆଉ ଏ ବସାକୁ ଗାଁ ପାଖ ଗଛ ଡାଳରେ ସୁରକ୍ଷିତ ଭାବେ ବାନ୍ଧି ଦେଉଛନ୍ତି। ଏହା ସହ ପକ୍ଷୀଙ୍କ ପାଇଁ ଜଳର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ପକ୍ଷୀମାନେ ଏହି ବସାକୁ ନିଜ ବାସଗୃହ କରିବା ସହ ସେଠାରେ ତାଙ୍କର ବଂଶବୃଦ୍ଧି କରିପାରିବେ।
ପରିବେଶ ପାଇଁ ଆମେ ଯେମିତି ମହତ୍ତ୍ୱପୂର୍ଣ୍ଣ, ତ ସେମିତି ଚଢ଼େଇମାନେ ବି ତାର ଗୋଟେ ଅଙ୍ଗ। ତ ସେଥିପାଇଁ ଆମେ ଚାହିଁଲୁ କି ସମସ୍ତେ ମିଶିକି ଆମ ଏରିଆରେ ନେଷ୍ଟ ଗୁଡ଼ାକୁ ଆର୍ଟିଫିସିଆଲ୍ ନେଷ୍ଟ ବନେଇବା। ତ ଆସିକି ଏବେ ଦେଖିପାରୁଥିବେ, ଆମେ ତ ପ୍ରାୟ ପ୍ରଥମେ 10-15ଟି ଗଛରେ କରିଥିଲୁ, ଏବେ ଟୋଟାଲ୍ 50ଟି ପାଖାପାଖି ଗଛରେ ଆମେ ନେଷ୍ଟ ବନେଇ ସାରିଛୁ।
ଯେମିତିକି ଆମର ଧାନ ଚାଷ କଲାବେଳେ ଯେଉଁ କୀଟପତଙ୍ଗ ମାନେ ଇଏ କରୁଛନ୍ତି, ସେ ଆମ ଚଢ଼େଇମାନେ ତ ବହୁତ ଉପକାର କରୁଛନ୍ତି। ସେ ଚାଷ କଲାବେଳେ ଯେଉଁ କୀଟପତଙ୍ଗ ଇଏ କରୁଛନ୍ତି, ତାକୁ ଖାଇକି ସେମାନେ ନଷ୍ଟ କରୁଛନ୍ତି। ତ ଫଳରେ ଆମ ଧାନ ଗୁଡ଼ିକ ଭଲସେ ଫସଲ ହେଇପାରୁଛି। ଆଉ ମୁଁ ଆମର ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ସେମାନେ ବି ଆମଠୁ ଦେଖିକି ଏମିତି ଭଲ ପରିବେଶ ପାଇଁ ଉନ୍ନତି କାମ କରନ୍ତୁ, ଯେମିତି ଆମ ପରିବେଶ ଉନ୍ନତି ହେବ।
ସ୍ୱେଚ୍ଛାସେବୀ ସଂଗଠନ ପିକକ୍ ଦ୍ୱାରା 2012 ମସିହାରେ ପରିବେଶ ସନ୍ତୁଳନ ପାଇଁ କାମ ଆରମ୍ଭ ହୋଇଥିଲା। ବିଲୁପ୍ତ ପ୍ରାୟ ପକ୍ଷୀଙ୍କର ବଂଶବୃଦ୍ଧି ପାଇଁ ସଂଗଠନ ପକ୍ଷରୁ ପାଟନା ଓ ଘଟଗାଁ ବ୍ଲକର 25ଟି ଗାଁର 750 ଜଣ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ଅନୁପ୍ରାଣିତ ହୋଇ ପିଲାମାନେ 1150ଟି କୃତ୍ରିମ ଚଢ଼େଇ ବସା ତିଆରି କରି ବିଭିନ୍ନ ଗଛରେ ସୁରକ୍ଷିତ ଭାବେ ବାନ୍ଧିଛନ୍ତି।
ୟୁଥ୍ ମାନଙ୍କର ସେ ସଂଗଠନକୁ ଗଠନ, ମାନେ ସଂଗଠନକୁ ତିଆରି କରିବାର ମୂଳ ଲକ୍ଷ୍ୟ ହେଲା କି ବାୟୋଡାଇଭର୍ସିଟିକୁ କେମିତି ଆମେ କନଜର୍ଭ କରିବା। ଯେଉଁ ଡିଗ୍ରେଡେବୁଲ୍ ହେଇ ହେଇ ଯାଉଛି ବା ଡିଗ୍ରେଡ଼ ହେଇ ଯାଉଛି ବାୟୋଡାଇଭର୍ସିଟି, ତାକୁ କେମିତି ଆମେ ପୁଣି ଥରେ ତାକୁ କନଜର୍ଭ କରିକି ପୁଣି ଥରେ ଆମ ସୁସ୍ଥ ଜୀବନଯାପନ ପ୍ରଣାଳୀକୁ ଆମେ ଫେରି ପାଇବା। ସେଥିପାଇଁ ଇକୋସେଭର ୟୁଥ୍ ନେଟୱାର୍କ ମାନେ ସବୁବେଳେ କାମ କରୁଛନ୍ତି।
କିଛି ଚଢ଼େଇ ଅଛନ୍ତି ଯେଉଁମାନେ କି କୀଟପତଙ୍ଗ ଖାଇ ଦେଉଛନ୍ତି, ଯେଉଁଟାକି ଚାଷ ପାଇଁ ଭଲ ହେଉଛି। ଯେମିତି କିଛି ଅଛନ୍ତି ଯେ ମଇଳା ଆବର୍ଜନା ଖାଉଛନ୍ତି, ଯେଉଁଟାକି ପରିବେଶକୁ ଗୋଟେ ମାନେ ପଚା ଦୁର୍ଗନ୍ଧରୁ ରକ୍ଷା କରୁଛନ୍ତି। ତ ଏଇ ଟାଇପ୍ର ସେମାନେ ଯଦି ଗାଁକୁ ନ ଫେରୁଛନ୍ତି, ତାହେଲେ ଗୋଟେ ଅବସ୍ଥା ଆସିବ ଯେ ଆମ ପରିବେଶ ଆଉ କୁଆଡ଼କୁ ଚାଲିଯିବ, ଆମେ ଆଉ ମାନେ ସୁସ୍ଥ ଜୀବନଯାପନ କରିପାରିବାନି। ସେଇଥିପାଇଁ ପିଲାମାନଙ୍କର ଏଇଟା ଗୋଟେ ଛୋଟ ପ୍ରୟାସ।
4 ବର୍ଷ ହେଲା ପିକକ୍ ସଂସ୍ଥା ପକ୍ଷରୁ ଗଛରେ ଚଢ଼େଇ ବସା ବନ୍ଧାଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଗକୁ ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରାଯିବ। ପାଟନାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।